ଆଜିଠାରୁ ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ଅନ୍ତର୍ଦୟ ଗୃହ ଯୋଜନା। କଳାହାଣ୍ଡିରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗରିବ ପରିବାରକୁ ମିଳିବ ପକ୍କା ଘର। 7550 କୋଟିର ବ୍ୟୟବରାଦ। ଉତ୍କଳ ଦିବସ ପାଳନକୁ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ବିବାଦୀୟ ବୟାନ। ସରକାର ଓଡ଼ିଶା ଦିବସ ପାଳନ କରୁଛନ୍ତି, ମୁଁ ଜାଣିନି। ସେପଟେ ଜୟଙ୍କୁ କାଉଣ୍ଟର କଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଲେ, ରାଜନୈତିକ ଫାଇଦା ନେଉଛି ବିଜେପି, ଏହା ତାଙ୍କର ଭିତିରିଆ ବିବାଦ। ରାଜ୍ୟରେ ସ୍ଥାପନ ହେବ ଆଉ ଏକ ନୂଆ ସରକାରୀ ମେଡିକାଲ କଲେଜ। ଜଗତସିଂହପୁରରେ ପ୍ରସ୍ତାବିତ ମେଡିକାଲ କଲେଜ ହେବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ବେଳେ ଦେଲେ ସୂଚନା। ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ବିଧାୟକ ଅମରେନ୍ଦ୍ର ଦାସ। ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି। କହିଲେ, ଆମ ପାଇଁ କର୍ମ ହେଉଛି ଏକମାତ୍ର ମାନଦଣ୍ଡ। 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ଲକ୍ଷ୍ୟ। ଧାନ ଏମ୍ଏସ୍ପି ନେଇ ପୂର୍ବ ସରକାରଙ୍କୁ କଲେ ଟାର୍ଗେଟ। କହିଲେ, ଯାହା ପୂର୍ବ ସରକାର କରିପାରିନଥିଲେ ତାହା ଆମେ 8 ମାସରେ କରି ଦେଖାଇଲୁ। ପଦାକୁ ଆସିଲା ସାପ ସ୍ମଗଲିଂର ସତ। ପୋଷା ମନାଇବାକୁ ଥାଇଲାଣ୍ଡରୁ ଆଣିଥିଲେ ବିଷବିହୀନ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍। ତାମିଲନାଡୁର ଜଣେ ଯୁବକଙ୍କଠାରୁ ସାପ ସହିତ ସରୀସୃପ ଉଦ୍ଧାର କଲା କଷ୍ଟମ ବିଭାଗ। ବଢୁଛି ମିଆଁମାର ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା 1644 ଜଣଙ୍କ ମୃତ୍ୟୁ, 3400ରୁ ଅଧିକ ଲୋକ ଆହତ। ଏଯାଏଁ ନିଖୋଜ 139ରୁ ଅଧିକ ଲୋକ। ଉଦ୍ଧାର ସହାୟତା ପାଇଁ ବାହାର ଦେଶକୁ ଅନୁରୋଧ କଲା ମିଆଁମାର।